ନମସ୍କାର। ପର୍ତ୍ତୁଗାଲର କିମ୍ବଦନ୍ତୀ ଫୁଟବଲ ଖେଳାଳି କ୍ରିଷ୍ଟିଆନୋ ରୋନାଲ୍ଡୋ ଫୁଟବଲ ଇତିହାସରେ ଅନେକ ରେକର୍ଡ ଭାଙ୍ଗିଛନ୍ତି। ଫୁଟବଲରେ ରୋନାଲ୍ଡୋଙ୍କ ନାମରେ ଅନେକ ରେକର୍ଡ ମଧ୍ୟ ରହିଛି। କିନ୍ତୁ ଏବେ କ୍ରୀଡ଼ା ଜଗତ ବାହାରେ କ୍ରିଷ୍ଟିଆନୋ ଏକ ସ୍ୱତନ୍ତ୍ର ରେକର୍ଡ ନିଜ ନାଁରେ କରିଛନ୍ତି। ନିକଟରେ ସେ ନିଜର ଏକ ୟୁଟ୍ୟୁବ ଚ୍ୟାନେଲ ଲଞ୍ଚ କରିଛନ୍ତି, ଯାହା ବିଷୟରେ ସେ ସୋସିଆଲ ମିଡିଆରେ ସୂଚନା ଦେବା ପରେ ପ୍ରଶଂସକମାନେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ସେ ତାଙ୍କର ନୂଆ ୟୁଟ୍ୟୁବ ଚ୍ୟାନେଲ ସହିତ ଏକାଧିକ ରେକର୍ଡ ଭାଙ୍ଗିଛନ୍ତି। ସେ ୟୁଟ୍ୟୁବରେ ଦ୍ରୁତତମ 1 ମିଲିୟନ ସବସ୍କ୍ରାଇବର ଯୋଡ଼ିବା ରେକର୍ଡ ସୃଷ୍ଟି କରିଛନ୍ତି। ମାତ୍ର 90 ମିନିଟ୍ରେ ତାଙ୍କ ଚ୍ୟାନେଲ 1 ମିଲିୟନ ସବସ୍କ୍ରାଇବର ହାସଲ କରିଥିଲା। କ୍ରିଷ୍ଟିଆନୋ ରୋନାଲ୍ଡୋଙ୍କ ଚ୍ୟାନେଲ ଲଞ୍ଚ ହେବା ପରେ ସବସ୍କ୍ରାଇବର ସଂଖ୍ୟା ବଢ଼ିବାରେ ଲାଗିଛି। ଏହି ଚ୍ୟାନେଲରେ 24 ଘଣ୍ଟା ମଧ୍ୟରେ 10 ମିଲିୟନ ସବସ୍କ୍ରାଇବର ଯୋଡ଼ି ହୋଇଛନ୍ତି। ଖବର ଲେଖା ହେବା ପର୍ଯ୍ୟନ୍ତ ତାଙ୍କ ଚ୍ୟାନେଲରେ 14 ମିଲିୟନରୁ ଅଧିକ ସବସ୍କ୍ରାଇବର ହୋଇସାରିଛନ୍ତି। ସର୍ଟ ମେସେଜିଂ ଆପ୍ ଏକ୍ସରେ ତାଙ୍କର 112.5 ମିଲିୟନ ଫଲୋଅର୍ସ ରହିଛନ୍ତି। ସେହିପରି ଫେସବୁକରେ 170 ମିଲିୟନ ଓ ଇନଷ୍ଟାଗ୍ରାମରେ 636 ମିଲିୟନ ଫଲୋଅର୍ସ ଅଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମରେ ରୋନାଲ୍ଡୋଙ୍କ ଛଡ଼ା ଆଉ କୌଣସି ବ୍ୟକ୍ତିଙ୍କର ଏତେ ଫଲୋଅର୍ସ ନାହାନ୍ତି। କ୍ରିଷ୍ଟିଆନୋ ତାଙ୍କ ୟୁଟ୍ୟୁବ ଚ୍ୟାନେଲ ବିଷୟରେ ସୂଚନା ଦେଇ କହିଛନ୍ତି, "ଅପେକ୍ଷାର ଅନ୍ତ ହୋଇଛି। ମୋର ୟୁଟ୍ୟୁବ ଚ୍ୟାନେଲ ଆସିଯାଇଛି।" ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କ୍ରିଷ୍ଟିଆନୋ ରୋନାଲ୍ଡୋଙ୍କ ପ୍ରତିଦ୍ୱନ୍ଦ୍ୱୀ ଲିଓନେଲ ମେସିଙ୍କର ମଧ୍ୟ ଏକ ୟୁଟ୍ୟୁବ ଚ୍ୟାନେଲ ଅଛି। ମେସି ଏହି ଚ୍ୟାନେଲକୁ 2006ରେ ଲଞ୍ଚ କରିଥିଲେ। ଏହି ଚ୍ୟାନେଲରେ 2.27 ମିଲିୟନ ସବସ୍କ୍ରାଇବର ଅଛନ୍ତି।